ଜରାଜିର୍ଣ୍ଣ_ଅବସ୍ଥାରେ_ପଡିରହିଛି ଗୋଦାମ ଗୃହ। 1999 ମହାବାତ୍ୟା ପରେ କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକରେ କୋଟି କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଥିବା ଗୋଦାମ ଗୃହ ଏବେ ରକ୍ଷଣାବେକ୍ଷଣ ଅଭାବରୁ ଭୂତ କୋଠୀରେ ପରିଣତ ହୋଇଥିବାର ଦେଖିବାକୁ ମିଳିଛି। ସମଗ୍ର ଉପକୂଳ ଓଡ଼ିଶା, ବିଶେଷ କରି କେନ୍ଦ୍ରାପଡ଼ା ଜିଲ୍ଲା ବନ୍ୟା ଓ ବାତ୍ୟାଞ୍ଚଳ ହୋଇଥିବାରୁ ଜନସାଧାରଣଙ୍କ ପାଇଁ ରିଲିଫ ସାମଗ୍ରୀ ମହଜୁଦ ରଖିବା ଲକ୍ଷ୍ୟରେ ପ୍ରତି ବ୍ଲକରେ କୋଟି କୋଟି ଟଙ୍କା ବ୍ୟୟରେ ରାଜ୍ୟ ସରକାର ଗୋଟିଏ ଲେଖାଏଁ ଗୋଦାମ ଗୃହ ନିର୍ମାଣ କରିଥିଲେ। କିନ୍ତୁ ଗରଦପୁର ବ୍ଲକ ପ୍ରଶାସନର ଉଦାସୀନତା ଓ ଖାମଖିଆଲ ମନୋଭାବ ଯୋଗୁଁ ତାହା ଆଜି ଭୂତ କୋଠୀରେ ପରିଣତ ହେବାକୁ ବସିଲାଣି। ଗୋଦାମ ଗୃହ ପରିସର ଜଙ୍ଗଲର ଭ୍ରମ ସୃଷ୍ଟି କରୁଥିବା ବେଳେ ଗୋଦାମ ଗୃହ ଛାତରେ କେଉଁଠି ବରଗଛ ଉଠିଲାଣି ତ କେଉଁଠି ଉଇହୁଙ୍କା ଦେଖିଲାଣି। ଗୋଦାମ ଘରର କିଛି ଜାଗାରେ ସଟର କବାଟ ଭାଙ୍ଗିରୁଜି ଯାଇଥିବାରୁ ତା ମଧ୍ୟରେ ବିଷଧର ସାପ ମଧ୍ୟ ବାସ କଲେଣି। ଆଗାମୀ ଦିନରେ ଯଦି ଗରଦପୁର ଅଞ୍ଚଳରେ କେବେ ବଡ଼ ବନ୍ୟା ବା ବାତ୍ୟା ଦେଖାଦିଏ, ତେବେ ରିଲିଫ ସାମଗ୍ରୀ ଆଗୁଆ ମହଜୁଦ କରି ରଖିବାରେ ପ୍ରଶାସନ ଯେ ନିଶ୍ଚିତ ବିଫଳ ହେବ, ଏଥିରେ ତିଲେମାତ୍ର ସନ୍ଦେହ ନାହିଁ। ରାଜ୍ୟ ସରକାର ଓ ବ୍ଲକ ପ୍ରଶାସନ ତୁରନ୍ତ ଗୋଦାମ ଗୃହର ମରାମତି ଓ ରକ୍ଷଣାବେକ୍ଷଣ କରନ୍ତୁ ବୋଲି ସ୍ଥାନୀୟ ବୁଦ୍ଧିଜୀବୀ ଦାବି କରିଛନ୍ତି।
ଆପଣ ପରିଚୟ?
ମୁଁ ନବ କୁମାର ପଣ୍ଡା, ଗରଦପୁର ଅଧିବାସୀ, ସମାଜସେବୀ। ଏ ଅଞ୍ଚଳରେ ପ୍ରତିବର୍ଷ ବନ୍ୟା ବାତ୍ୟା ହେଉଛି। ଏ ଅଞ୍ଚଳ ହେଉଛି ଉପକୂଳ ଅଞ୍ଚଳ। ପ୍ରତିବର୍ଷ ବାତ୍ୟା ହେବା ନିୟମ ଦୃଷ୍ଟିରୁ ହେଉଛି ପ୍ରତିବର୍ଷ। ତେଣୁ ସେ ଦୃଷ୍ଟିରୁ ସରକାର ଗୋଟିଏ ବିରାଟ ଗୋଦାମ ଘର କରିଛି। ସେ ଗୋଦାମ ଘର ଦୀର୍ଘ 4 ବର୍ଷ 5 ବର୍ଷ ହେଲା ସରକାରକୁ ଲେଖାଯାଉଛି, ଗ୍ରିଭାନ୍ସେସ୍ କଲେକ୍ଟର ଗ୍ରିଭାନ୍ସେସରେ ଦିଆଯାଉଛି, କିନ୍ତୁ ଆଜି କୋଟିଏ ଟଙ୍କାର ଘର ଧ୍ୱଂସ ମୁଖରେ ଚାଲିଛି। ତେଣୁ ମୁଁ ସରକାରକୁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି, କୋଲ୍ଡ ଷ୍ଟୋର ଓ ମିନି କୋଲ୍ଡ ଷ୍ଟୋର ପାଇଁ ଆମେ ଦେଇଥିଲୁ, କରାଯାଉ ଏବଂ କୌଣସି ସରକାରୀ ଅନୁଷ୍ଠାନ ଏଠି କରାଗଲେ ଏ ଘରର ସ୍ଥାୟିତ୍ୱ ରହିପାରିବ। ଗଛ ଭାଙ୍ଗୁଛି ଘର, ଏ ବାବଦରେ ମୁଁ ସରକାରଙ୍କୁ ଦୃଷ୍ଟି ଆକର୍ଷଣ କରିଛି। ଜିଲ୍ଲାପାଳ ଗ୍ରିଭାନ୍ସରେ ଅଭିଯୋଗ ପ୍ରକୋଷ୍ଠରେ ଦରଖାସ୍ତ ଦେଲେ ମଧ୍ୟ ଆଜି ପର୍ଯ୍ୟନ୍ତ କେହି ଶୁଣୁନାହାନ୍ତି।
କେବେ ନିର୍ମାଣ ହେଇଥିଲା?
ନିର୍ମାଣଟା ବର୍ତ୍ତମାନ ମନେ ନାହିଁ, ତଥାପି 10 ବର୍ଷ ଉପରେ ହେଇଗଲାଣି, 10-12 ବର୍ଷ ହେଇଗଲାଣି।
10 ବର୍ଷ ଭିତରେ କେତେ ଥର ବ୍ୟବହାରରେ ଲାଗିଛି ଆପଣଙ୍କ ନଜରରେ?
ନାଇଁ, ଲାଗିଛି। ବର୍ତ୍ତମାନ ଯେତେବେଳେ ବାତ୍ୟା ହେଇଛି, ବନ୍ୟା ହେଇଛି, ଏଠି ଗୋରୁ ଖାଦ୍ୟ ଏବଂ ରିଲିଫ ସାମଗ୍ରୀ ରହୁଥିଲା। ତେଣୁ ଏଠି ଏ ଜିନିଷ ଯେତେବେଳେ ନ ହେବ, ଖାଦ୍ୟ ଆସିବ ଯେଉଁଠି, ରିଲିଫ ଆସିବ କେଉଁଠି ରହିବ କେଉଁଠି? ଗୋଦାମ ଘର ଗୁଡ଼ାକ ବର୍ତ୍ତମାନ ପ୍ରତି ପଞ୍ଚାୟତରେ ତିଆରି ହେଲା। ସେଇ ନେଇ ସେଥି ଦୃଷ୍ଟିରୁ ବଡ଼ ବଡ଼ ଗୋଦାମ ଘର ବ୍ଲକ, ପ୍ରତି ବ୍ଲକରେ ବଡ଼ ବଡ଼ ଗୋଦାମ ଘର ହେଲା। ଆମର ପୂର୍ବତନ ଜିଲ୍ଲାପାଳ ଯିଏ ଥିଲେ, ସିଏ ଗୋଟେ ଆଭିମୁଖ୍ୟ ନେଇଥିଲେ, ମାନେ ପ୍ରତ୍ୟେକ 8ଟା ବ୍ଲକରେ ଯେଉଁ ଅଛି, 8ଟା 9ଟା ବ୍ଲକରେ ଯେଉଁ ଅଛି ଗୋଦାମ, ବଡ଼ ବଡ଼ ଗୋଦାମ ଘର, ତା ଦେହରେ କୋଲ୍ଡ ଷ୍ଟୋର କରିବା, mini cold store, modular cold store କରିବା ପାଇଁ। ତେଣୁ ସରକାର ଆଭିମୁଖ୍ୟ ଯଦି ନେଇକରି ମିନି କୋଲ୍ଡ ଷ୍ଟୋର କି ସରକାରୀ ଅନୁଦ୍ୟାନ ତିଆରି କଲେ ଆମେ ଖୁସି ହେବୁ। ବର୍ତ୍ତମାନ ସ୍ୱୟଂ ସହାୟକ ଗୋଷ୍ଠୀ ଅଛନ୍ତି, ଯଦି ଟେଲରିଂ ୟୁନିଟ୍ ଖୋଲାଯାଏ ସିଏ ବି ଆରମ୍ଭ ହେବ। ତେଣୁ ଏ ଘରଟା ଆପଣଙ୍କ ମାଧ୍ୟମରେ ଆମେ ଜଣେଇବାର କାରଣ ହେଉଛି ଏ ଘରଟା ଉପଯୋଗୀ ହେଉ। କୋଟିଏ ଟଙ୍କା ଉପରେ ଏ ଘର ନଷ୍ଟ ହେଉଛି।
ରଞ୍ଜନ କୁମାର ଦାସ, କଳାବୁଦା, ଗରଦପୁର।
ଗରଦପୁରରେ ଯେଉଁ ରହିଛି ଗୋଦାମ ଗୃହ, ବର୍ତ୍ତମାନ ପରିତ୍ୟକ୍ତ ଅବସ୍ଥାରେ, ଗଛ ଉଠିଲାଣି, କେଉଁଠି ହୁଙ୍କା ଉଠିଗଲାଣି, କେମିତି ଦେଖୁଛନ୍ତି?
ସେ ତ ବର୍ତ୍ତମାନ ଭୂତ କୋଠିରେ ପରିଣତ ହେଲାଣି। ଏଠି କାହାର ନିଘା ନାହିଁ, ପ୍ରଶାସନର, ରାଜନେତାଙ୍କର ନା ବିଧାୟକଙ୍କର, ସମସ୍ତଙ୍କର। କୋଟି କୋଟି ଟଙ୍କାରେ ଖର୍ଚ୍ଚ ହେଇକି ଏଇ ଯେଉଁ ଗୋଦାମ ଗୃହଟି ହେଇଛି, ସେ କାହାରି ବି ନିଘା ନାହିଁ ଏପର୍ଯ୍ୟନ୍ତ। ଟଙ୍କା ବାଟରେ, ଘର ବାଟରେ ଗୋଟେ ବନ୍ୟାଞ୍ଚଳ ହେଇଥିବାରୁ ଏଠି କାହାର ଏଥିପ୍ରତି ନିଘା ନାହିଁ। ତୁରନ୍ତ ଏହାକୁ ବିଧାୟକ, ମାନ୍ୟବର ବିଧାୟକଙ୍କୁ ମୋର ଅନୁରୋଧ, ସେ ଏହାକୁ ଦୃଷ୍ଟି ଦେଇ ଏ କାର୍ଯ୍ୟଟିକୁ ଟିକେ ତୁରନ୍ତ ସମ୍ପାଦନ କଲେ ଏ ଅଞ୍ଚଳବାସୀ ଉପକୃତ ହେବା ସଙ୍ଗେ କେନ୍ଦ୍ରାପଡ଼ା ଜିଲ୍ଲାର ବି ବିକାଶ ହେବା ସମ୍ଭବ।